ନମସ୍କାର ଦର୍ଶକ ବନ୍ଧୁ, ପଲ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପଲ୍ ଷ୍ଟୁଡ଼ିଓରେ ଚର୍ଚ୍ଚାର ପ୍ରସଙ୍ଗ ରହିଛି ମଇଦାନରେ ନବୀନ, ଅର୍ଥାତ୍ ପିପିଲି ଉପନିର୍ବାଚନ ନେଇକି ରାଜନୈତିକ ଉଷ୍ମତା ବଢ଼ିଛି। ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ସେଠି ଲଢ଼େଇ ହେଉଛି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ। ବିଜେପି ତରଫରୁ କ୍ୟାମ୍ପେନ୍କୁ ଜୋରଦାର କରାଯାଇଛି ବିଗତ କିଛି ଦିନ ଧରି, କିନ୍ତୁ ଶାସକ ବିଜୁ ଜନତା ଦଳର ଯିଏ ଏକମାତ୍ର ଷ୍ଟାର କ୍ୟାମ୍ପେନର, ଅର୍ଥାତ୍ ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ଓହ୍ଲାଇବାର ତରିକାଟି ଟିକେ ଭିନ୍ନ ରହିଛି। ଆଗରୁ ସେ ଘୋଷଣା କରିଥିଲେ ଏ ନେଇକି ଯେ ପିପିଲିକୁ ସିଧାସଳଖ ଭାବରେ ସେ ଯିବେ ନାହିଁ। ସେ ସିଧାସଳଖ ଯିବାର ଅର୍ଥ ହେଉଛି ପିପିଲିରେ ସଂକ୍ରମଣର ବେଗକୁ ବଢ଼ାଇବା, କାରଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା ପାଇଁ ରାସ୍ତାଘାଟରେ ଯେଉଁଭଳି ଭାବରେ ଜନଗହଳି ହେବ, ଅନ୍ତତଃ ପକ୍ଷେ ସେଥିରୁ ବର୍ତ୍ତିବା ପାଇଁ, ଲୋକଙ୍କୁ କ୍ଷତି ନ ପହଞ୍ଚାଇବା ପାଇଁ ଏହି ପ୍ରକାର ମୋଡ଼ରେ ବା ଡିଜିଟାଲ ମୋଡ଼ରେ କ୍ୟାମ୍ପେନ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ ଏବଂ ନିଷ୍ପତ୍ତି ମୁତାବକ ଆଜି ସିଧାସଳଖ ଭାବରେ ସେ ପିପିଲିବାସୀଙ୍କ ସହିତ ଯୋଡ଼ି ହେବାକୁ ଚେଷ୍ଟା କରିଛନ୍ତି ଏବଂ ଭୋଟ ମଧ୍ୟ ମାଗିଛନ୍ତି ପିପିଲିବାସୀଙ୍କ ଠାରୁ। ତେବେ ଗୁରୁତ୍ୱପୂର୍ଣ୍ଣ କଥାଟି ଏଇଆ ଯେ ବିଜୁ ଜନତା ଦଳର ସଭାପତି ଏବଂ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଭୋଟ ଭିକ୍ଷା କରିଛନ୍ତି, କିଭଳି ଭାବରେ ପିପିଲିବାସୀଙ୍କୁ ନିବେଦନ କରିଛନ୍ତି ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବା ପାଇଁ, ସିଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏବଂ ତାଙ୍କର ଯେଉଁ ଆବେଗର କଥାଟି ସେ କହିଛନ୍ତି ପିପିଲିବାସୀଙ୍କ ନିକଟରେ, ସରକାରଙ୍କର ବିକାଶର ସ୍ୱରୂପଟି ସେ ଥୋଇଛନ୍ତି, ମହିଳା ଭୋଟରଙ୍କୁ ନିବେଦନ କରିଛନ୍ତି, ଯେଉଁଟା ହେଉଛି ବିଜୁ ଜନତା ଦଳର ସବୁଠୁ ବଡ଼ ପୁଞ୍ଜି ଆଜି ଦିନରେ ଯାହାକୁ ବିଚାର କରାଯାଉଛି ଏବଂ ଯାହାକୁ ଭେଦ କରିବା କୌଣସି ପ୍ରତିପକ୍ଷ ରାଜନୈତିକ ଦଳ ପାଇଁ ସବୁଠୁ କଷ୍ଟସାଧ୍ୟ ବ୍ୟାପାର ହେଇଛି। ତେଣୁ ଏ ବାବଦରେ ବିଶଦରେ ଆମେ ଆଲୋଚନା କରିବା, ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ ପିପିଲିବାସୀଙ୍କୁ ନିବେଦନ କଲେ, ବିଜୁ ଜନତା ଦଳ ସପକ୍ଷରେ ଭୋଟ ମାଗିଲେ ଏବଂ ଏଇ ଯେଉଁ ତରିକା ରହିଲା କେଉଁ ପ୍ରକାରରେ ସେ କଲେ, ତୁଳନା କରିବାକୁ ଗଲେ ବିରୋଧୀ ପକ୍ଷର ରାଜନେତାଙ୍କ ଠାରୁ କାହିଁକି ନବୀନ ଭିନ୍ନ ଏବଂ ପ୍ରଚାର ମୋଡ଼ରେ ଭିନ୍ନ ତରିକା ଆପଣେଇକି ସେ କିଭଳି ଭାବରେ ପିପିଲିବାସୀଙ୍କ ହୃଦୟ ଜିଣିବାର ପ୍ରୟାସ କରିଛନ୍ତି, ସେ ସମ୍ପର୍କରେ ଆରମ୍ଭ କରିବା। ପ୍ରଥମେ ନଜର ପକାନ୍ତୁ ଏଇ ଯେଉଁ ତାଙ୍କର ଅଭିଭାଷଣର ଗୋଟିଏ କ୍ଲିପିଂସ୍, ଏଇ କ୍ଲିପିଂସଟିକୁ ଭଲ ଭାବେ ଆପଣ ଦେଖନ୍ତୁ।
ମୁଁ ଜାଣେ ମୋ ପ୍ରତି ଆପଣମାନଙ୍କର ବହୁତ ଭଲ ପାଇବା ରହିଛି। ଯଦି ମୁଁ ପିପିଲି ଦେଲାଙ୍ଗ ଯାଇଥାନ୍ତି, ତେବେ ଆପଣମାନେ ମୋତେ ଆଶୀର୍ବାଦ କରିବାକୁ ବହୁ ସଂଖ୍ୟାରେ ଏକାଠି ହୋଇଥାନ୍ତେ। ଭାବିଲି କୋଭିଡ ସମୟରେ ଏହା ଉଚିତ ହେବ ନାହିଁ। ମୋ ପାଇଁ କିଏ ବିପଦରେ ପଡ଼ୁ ଏହା ମୁଁ ଚାହୁଁନି ନାହିଁ। ସେଥିପାଇଁ ଆଜି ଭିଡ଼ିଓ କନଫରେନ୍ସରେ ଆପଣମାନଙ୍କୁ ଭେଟୁଛି। କରୋନା ଦୂର ହେବା ପରେ ମୁଁ ନିଜେ ପିପିଲି ଯାଇ ଆପଣମାନଙ୍କୁ ଭେଟିବି।
ଏ କ୍ଲିପିଂସରେ ଅତ୍ୟନ୍ତ ସ୍ପଷ୍ଟ ଭାବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଏବଂ ଭଲ ପାଇବା ଅଛି, ସେଥିପାଇଁ ସେ ପିପିଲିବାସୀଙ୍କ ପାଖରେ ଋଣୀ। କାରଣ ଥରେ ଅଧେ ନୁହେଁ, ବହୁବାର ପିପିଲିବାସୀ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେଇଛନ୍ତି ଏବଂ ବିଜୁ ଜନତା ଦଳର ଏକ ଦୁର୍ଗ ହିସାବରେ ପିପିଲି ପରିଗଣିତ ହୋଇଛି। ତେଣୁ ପ୍ରଥମେ ପିପିଲିବାସୀଙ୍କୁ ସେ କୃତଜ୍ଞତା ଜଣାଉଛନ୍ତି ଯେ ପିପିଲିବାସୀଙ୍କର ଯେଉଁ ଶ୍ରଦ୍ଧା ଏବଂ ସମ୍ମାନ ତାଙ୍କୁ ମିଳିଛି। ଏବଂ ଦ୍ୱିତୀୟ କଥାଟି ଦେଖନ୍ତୁ, ଅନ୍ତତଃ ପକ୍ଷେ ସେ କଥା କହୁଛନ୍ତି କାହିଁକି ନଗଲେ, ଯାଇଥିଲେ କ'ଣ ହେଇଥାନ୍ତା? ଯାଇଥିଲେ ଏଇଆ ହେଇଥାନ୍ତା, ଜନଗହଳି ହେଇଥାନ୍ତା, କୋଭିଡ଼ କଟକଣା କେହି ମାନିନଥାନ୍ତେ, କୋଭିଡ଼ର ବେଗ ପରବର୍ତ୍ତୀ ସମୟରେ ବଢ଼ିଥିଲେ ସେଠି କୁହାଯାଇଥାନ୍ତା ଯେ ମୁଖ୍ୟମନ୍ତ୍ରୀଙ୍କର ସମାବେଶ, ମୁଖ୍ୟମନ୍ତ୍ରୀଙ୍କର ରାଲି, ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ ଯୋଗୁଁ କୋଭିଡ଼ ସେଠି ବଢ଼ିଲା। ଏଇ କଥାକୁ ସିଏ ଦର୍ଶାଇବାକୁ ଯାଇକି, ଜଣେ ରାଜନେତା କେବଳ ନୁହନ୍ତି, ଜଣେ ରାଷ୍ଟ୍ରନୀତିଜ୍ଞ ହିସାବରେ କଥା ଦର୍ଶାଇବାକୁ ସେ ଚାହିଁଛନ୍ତି ନିଜର ପ୍ରଥମ ବକ୍ତବ୍ୟରେ ଯେ ସେ ଭାବିଥିଲେ ଯଦି ଯାଇଥାନ୍ତେ ତାହେଲେ ଅଜସ୍ର ଶ୍ରଦ୍ଧା ପାଇଥାନ୍ତେ, ଅଜସ୍ର ଆଶୀର୍ବାଦ ପାଇଥାନ୍ତେ, କିନ୍ତୁ ଯାଇନାହାନ୍ତି ଏଇଥିପାଇଁ ଯେ ସେ କେହି ବି କୌଣସି ଲୋକ ପିପିଲିର କ୍ଷତିରେ ପଡ଼ୁ, କୌଣସି ଲୋକକୁ ଅନ୍ତତଃ ପକ୍ଷେ ସଂକ୍ରମଣର ଭୟ ରହୁ ବା ସଂକ୍ରମଣ ହେଉ, ଏ କଥାକୁ ମୁଖ୍ୟମନ୍ତ୍ରୀ ଚାହିଁନାହାନ୍ତି। ଯେହେତୁ ରାଜ୍ୟର ସିଏ ହେଉଛନ୍ତି ସର୍ବୋଚ୍ଚ ନେତା ବା ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଶାସନ କଳର ସେ ହେଉଛନ୍ତି ମୁଖ୍ୟ, ତେଣୁ ଜଣେ ମୁଖ୍ୟ ହିସାବରେ ସେ ଗୋଟେ ପରିବାରର ମୁଖିଆ ହିସାବରେ ସେ ଚାହାନ୍ତି ନାହିଁ ପରିବାରର କୌଣସି ସଦସ୍ୟ ଅନ୍ତତଃ ପକ୍ଷେ କୋଭିଡ଼ ସଂକ୍ରମିତ ହୁଅନ୍ତୁ ବା କୋଭିଡ଼ ତାଙ୍କର କ୍ଷତି କରୁ। ତେଣୁ କେତେ ଆବେଗପୂର୍ଣ୍ଣ କଥାଟି ମୁଖ୍ୟମନ୍ତ୍ରୀଙ୍କର ଏଇ ପ୍ରଥମ କ୍ଲିପିଂସରେ ଆପଣ ଦେଖିଲେ। ଏବେ ଦ୍ୱିତୀୟ କ୍ଲିପିଂସ ଉପରେ ଆମେ ନଜର ପକାଇବା। ଦ୍ୱିତୀୟ କ୍ଲିପିଂସ ହେଉଛି ଏଇଆ ଯେ ମହିଳା ଭୋଟରଙ୍କୁ କିଭଳି ଭାବରେ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ଏଇ କ୍ଲିପିଂସଟିକୁ ଶୁଣନ୍ତୁ ଏବଂ ଧ୍ୟାନ ରଖନ୍ତୁ ଯେ ପ୍ରତିପକ୍ଷ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଷ୍ଟାର କ୍ୟାମ୍ପେନର ଲମ୍ବା ତାଲିକା ରହିଛି, ଯେଉଁମାନେ ବୁଲିଛନ୍ତି ବା ବୁଲିବେ ଆଗାମୀ ଦିନରେ, ନିର୍ବାଚନ ଯେହେତୁ ଆଗକୁ ରହିଛି 17 ତାରିଖ, ତା ପୂର୍ବରୁ ସେମାନେ ବୁଲିବାକୁ ଚେଷ୍ଟା ବି କରିବେ, ସେତେବେଳେ ଆପଣ କମ୍ପେୟାର କରିବେ ଯେ କାହିଁକି ନବୀନ ପଟ୍ଟନାୟକଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ ବା ଭଲ ପାଇବା ବା ବିଶ୍ୱାସ ଅତୁଟ ରହିଛି ଓଡ଼ିଶାବାସୀଙ୍କର ବା ବିଜୁ ଜନତା ଦଳ ପ୍ରତି ଅଧିକ ଭାବରେ ଲୋକମାନେ କାହିଁକି ମତାଧିକାର ସାବ୍ୟସ୍ତ କରନ୍ତି। ତେବେ ଏଇ କ୍ଲିପିଂସଟିକୁ ଆପଣ ଭଲ ଭାବେ ଶୁଣନ୍ତୁ।
ବିକାଶ ଆଜି ଓଡ଼ିଶାର ନୂଆ ପରିଚୟ ହୋଇଛି। ସେ ଚାଷୀମାନଙ୍କର ବିକାଶ ହେଉ ବା ଗରିବ ଲୋକଙ୍କର କଲ୍ୟାଣ, ମା ମାନଙ୍କ ବିକାଶ ହେଉ ବା ଭିତ୍ତିଭୂମିର ବିକାଶ, ସବୁଥିରେ ଓଡ଼ିଶା ସାରା ଦେଶରେ ଆଗରେ ଅଛି। ଆମର 70 ଲକ୍ଷ ମା ମାନଙ୍କୁ ନେଇ ମିଶନ ଶକ୍ତି ଆଜି ବିକାଶ ସାରଥି ହୋଇଛି। ମା ମାନଙ୍କ ସମୃଦ୍ଧି ହିଁ ପରିବାରର ସମୃଦ୍ଧି। ଆଜି ମିଶନ ଶକ୍ତିର ମା ମାନେ ଗାଁ, ପଞ୍ଚାୟତ, ବ୍ଲକ ଆଦିରେ ଥିବା ସରକାରୀ ସମ୍ପତ୍ତିର ମାଲିକ। ମୋର ବିଶେଷ ଅନୁରୋଧ, ମା ମାନେ ବହୁ ସଂଖ୍ୟାରେ ଆସି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ଆପଣ ଶୁଣିଲେ ଏ କ୍ଲିପିଂସରେ କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଏଠି ଓଡ଼ିଶାର ପରିଚୟକୁ ଦେବାକୁ ଚାହିଁଛନ୍ତି। ଚାଷୀମାନଙ୍କର ବିକାଶ କଥା ହେଉ, ମହିଳାମାନଙ୍କର ବିକାଶ କଥା ହେଉ, ୟାକୁ ସାମ୍ନାକୁ ଆଣିଛନ୍ତି। ଅର୍ଥାତ୍ ଏଠି କୌଣସି ରାଜନୈତିକ ଆକ୍ରୋଶ ନାହିଁ, ଆରୋପ ପ୍ରତ୍ୟାରୋପ ସେ କରିନାହାନ୍ତି। ବିଜେପି ଏହା କରୁନାହିଁ, କେନ୍ଦ୍ର ସରକାର ଏହା କରୁନାହାନ୍ତି, ନରେନ୍ଦ୍ର ମୋଦି ଏହା କରୁନାହାନ୍ତି, ଓଡ଼ିଶା ପ୍ରତି ଅବିଚାର ହେଇଛି, ଏ କଥାକୁ ସେ ରଖୁନାହାନ୍ତି। ସେ ରଖୁଛନ୍ତି କ'ଣ? ଓଡ଼ିଶାର ବିକାଶର ଏଜେଣ୍ଡାକୁ ସେ ଫିକ୍ସ କରୁଛନ୍ତି ଯେ ତାଙ୍କ ନେତୃତ୍ୱାଧୀନ ସରକାରର ମୂଳ କାମ ହେଉଛି ବିକାଶ। ଏବଂ ଦ୍ୱିତୀୟ ପର୍ଯ୍ୟାୟକୁ ଏହାର ଆସନ୍ତୁ। ଏଠି ସେ କେତେ ଭଲ ଭାବେ ଅନ୍ତତଃ ପକ୍ଷେ ବୁଝେଇବାକୁ ଚେଷ୍ଟା କରିଛନ୍ତି ଯେ ଯେଉଁ କଥାଟି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର କେନ୍ଦ୍ରିତ ଥିଲା, ଯେଉଁ କଥାଟିକୁ ସବୁବେଳେ ବିଜୁବାବୁ ସମ୍ମାନ ଦେଉଥିଲେ ବା ବିଜୁବାବୁ ଯେଉଁ କାମଟି କରିବାକୁ ଚାହୁଁଥିଲେ ଯେ ମହିଳାଙ୍କୁ ସଶକ୍ତ କରିବା, ମହିଳାଙ୍କ ହାତରେ ଶାସନ କ୍ଷମତାକୁ ଭଲ ଭାବେ ରଖିବା, ମହିଳାମାନଙ୍କୁ ସମସ୍ତ ଦାୟିତ୍ୱ ନ୍ୟସ୍ତ କରିବା, ଏଇ କଥାଟିକୁ ମୁଖ୍ୟମନ୍ତ୍ରୀ ଦୋହରାଇଛନ୍ତି ଯେ ମିଶନ ଶକ୍ତି ଦ୍ୱାରା କେଉଁଭଳି ଭାବରେ ମହିଳାଙ୍କର ସଶକ୍ତିକରଣ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଓଡ଼ିଶାରେ କରିଛି। ଏବଂ ସେଇଥିପାଇଁ ମହିଳାମାନଙ୍କୁ ସେ ସ୍ୱତନ୍ତ୍ର ଭାବେ ନିବେଦନ କରିଛନ୍ତି ଯେ ଆପଣମାନଙ୍କୁ ଶ୍ରଦ୍ଧା ଏବଂ ସମ୍ମାନ ମୋ ସରକାର ଦେଇଛି, ମୁଁ ଯଥାସମ୍ଭବ ଚେଷ୍ଟା କରୁଛି ମହିଳାଙ୍କୁ ସଶକ୍ତ କରିବା ପାଇଁ। ସେ ଦୃଷ୍ଟିରୁ ମହିଳା ଭୋଟ ବ୍ୟାଙ୍କକୁ କିଭଳି ଭାବରେ ଅପିଲ କଲେ ଏଠି ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ, ଆପଣ ଭଲ ଭାବେ ଏ କ୍ଲିପିଂସର ଅନ୍ତତଃ ପକ୍ଷେ ଅନୁଧ୍ୟାନ କରନ୍ତୁ। ଏବେ ଆଉ ଗୋଟିଏ କ୍ଲିପିଂସକୁ ଆସିବା, ଅର୍ଥାତ୍ ଆଉ ଗୋଟିଏ ଅଂଶ ମୁଖ୍ୟମନ୍ତ୍ରୀଙ୍କର ମୁଁ ଆପଣଙ୍କୁ ଶୁଣେଇବି। ଏ କ୍ଲିପିଂସଟିକୁ ଆପଣ ଶୁଣନ୍ତୁ।
ଆପଣମାନେ ଜାଣନ୍ତି, କରୋନାର ସେକେଣ୍ଡ ଲହର ଭୟ ଏବେ ଦେଖାଦେଇଛି। ତେଣୁ ଆମକୁ ସତର୍କ ରହିବାକୁ ହେବ। ମୋର ଅନୁରୋଧ, ଆପଣମାନେ କୋଭିଡ ନିୟମ ପାଳନ କରନ୍ତୁ। ଘରରୁ ବାହାରିଲେ ଠିକ ଭାବରେ ମାସ୍କ ପିନ୍ଧି ଯାଆନ୍ତୁ। ପିପିଲି ଡେଲାଙ୍ଗ ଅଞ୍ଚଳରେ ଅନେକ ଭଲ କାମ ହୋଇଛି। ମୁଁ ଜାଣେ ଆଗକୁ ଆହୁରି ଅନେକ ଭଲ ଭଲ କାମ ପାଇଁ ସୁଯୋଗ ମଧ୍ୟ ରହିଛି। ପିପିଲି ଡେଲାଙ୍ଗର ବିକାଶ କାମ ମୁଁ ନିଜେ ବୁଝିବି।
ଏଇ କ୍ଲିପିଂସଟି ବୋଧହୁଏ ଆପଣ କୌଣସି ଭାରତୀୟ ଜନତା ପାର୍ଟିର ନେତାଙ୍କ ଠାରୁ ଶୁଣି ନଥିବେ, ଏଇଭଳି କଥା କେହି କହିନଥିବେ ବା ଆଗାମୀ ସମୟରେ କହିବେ ମଧ୍ୟ ନାହିଁ। କାହିଁକି ଏ ଅତ୍ୟନ୍ତ ଗୁରୁତର କଥାଟିଏ ମୁଖ୍ୟମନ୍ତ୍ରୀ କହିଛନ୍ତି? ଯେହେତୁ ରାଜ୍ୟର ମୁଖ୍ୟ, ସେ କେବଳ ବିଜୁ ଜନତା ଦଳ ପାଇଁ ନିର୍ବାଚନ ପ୍ରଚାର କରୁନାହାନ୍ତି, ବିଜେଡ଼ି ପାଇଁ ଭୋଟ ମାଗିବାକୁ ସେ ଯାଉନାହାନ୍ତି, ବିଜେଡ଼ିକୁ କେବଳ ଭୋଟ ଦିଅନ୍ତୁ ବା ଭୋଟ ସର୍ବସ୍ୱ ରାଜନୀତିରେ ସେ ବିଶ୍ୱାସ କରନ୍ତି ତା ବି ନୁହେଁ। ସେ ଏଠି କ'ଣ କହିବାକୁ ଚାହିଁଛନ୍ତି? ଯେତେବେଳେ କୋଭିଡ଼ ସଂକ୍ରମଣର ଦ୍ୱିତୀୟ ଲହର ସାରା ଭାରତବର୍ଷକୁ ଚିନ୍ତିତ କରିଛି, ଲୋକଙ୍କ ଭିତରେ ଶଙ୍କା ବଢ଼ିଯାଇଛି, ଲୋକଙ୍କ ଭିତରେ ଭୟ ବଢ଼ିଯାଇଛି, ସେତିକି ବେଳେ ଜଣେ ରାଷ୍ଟ୍ରନୀତିଜ୍ଞର କଥା ଏଠି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କରୋନାର ଭୟାବହତାକୁ ସେ ନିଜ ଭାଷଣରେ ସ୍ଥାନ ଦେଇଛନ୍ତି। ପିପିଲିବାସୀଙ୍କୁ କେବଳ ଭୋଟ ମାଗିବା ବା ପିପିଲିବାସୀଙ୍କୁ ଭୋଟ ପାଇଁ ସମ୍ବୋଧିତ କରିବା ଗୋଟିଏ ରାଷ୍ଟ୍ରନୀତିଜ୍ଞର କାର୍ଯ୍ୟ ନୁହେଁ।
ନିର୍ବାଚନ ସମୟରେ ଭୋଟ ମାଗାଯାଏ, ନିର୍ବାଚନ ସମୟରେ ଲୋକଙ୍କର ସହଯୋଗ ଲୋଡ଼ାଯାଏ। ଏ କଥାଟିକୁ ମୁଖ୍ୟମନ୍ତ୍ରୀ ବୁଝିବା ସହିତ ଆଜି ଦିନର ଆବଶ୍ୟକତାଟାକୁ ସେ ବୁଝିଛନ୍ତି ଯେ ପିପିଲିରେ ସଂକ୍ରମଣ ନ ବଢ଼ୁ, ପିପିଲିର ଜନସାଧାରଣ ମାସ୍କ ବ୍ୟବହାର କରନ୍ତୁ, ପିପିଲିର ଜନସାଧାରଣ ବାହାରକୁ ନ ବାହାରନ୍ତୁ ଏବଂ ଭୋଟ ଦାନ କେବଳ ଭୋଟ ଦାନ ତାଙ୍କର ଉଦ୍ଦେଶ୍ୟ ନୁହେଁ। ଏହା ତାଙ୍କର ଏଇ କ୍ଲିପିଂସରେ ଅତ୍ୟନ୍ତ ସ୍ପଷ୍ଟ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ସେ ଲୋକଙ୍କୁ ସଚେତନ କରାଉଛନ୍ତି, କରୋନା ବିରୋଧୀ ଲଢ଼େଇରେ ସମସ୍ତେ ସାମିଲ ହୁଅନ୍ତୁ, ନିଜକୁ ଯଥାସମ୍ଭବ କୋଭିଡ଼ ସଂକ୍ରମଣରୁ କିଭଳି ଭାବରେ ଦୂରେଇ ରଖିବେ। କେତେ ଭଲ ଅପିଲଟିଏ ମଧ୍ୟ ସେ ଏଠି କରିଛନ୍ତି, ଏଇଥିପାଇଁ ଯେ ଦର୍ଶାଇବାକୁ ଚାହିଁଛନ୍ତି ଯେ କେବଳ ପିପିଲିବାସୀଙ୍କୁ ସେ ଭୋଟ ମାଗିବାକୁ ସମୟ ନେଇନାହାନ୍ତି, ପିପିଲିବାସୀଙ୍କୁ ଡିଜିଟାଲ ମୋଡ଼ରେ ସେ ଭୋଟ ପାଇଁ କେବଳ କ୍ୟାମ୍ପେନ୍ କରୁନାହାନ୍ତି, ବରଂ କରୋନା ସଚେତନତା ବାର୍ତ୍ତା ହେଉଛି ଏକ ପ୍ରମୁଖ ଅଂଶ ତାଙ୍କର ଏ ଅଭିଭାଷଣ ବା ତାଙ୍କର ଏ ନିର୍ବାଚନ ପ୍ରଚାର ଭିତରେ ସ୍ଥାନ ପାଇଛି। ଏବେ ଶେଷ ପର୍ଯ୍ୟାୟକୁ ଆମେ ଆସିବା। ତାଙ୍କର ଯେଉଁ ଶେଷରେ ଯେଉଁ ଅନୁରୋଧଟି ସେ କରିଛନ୍ତି, ସେ ଅନୁରୋଧଟିକୁ ଆପଣ ଶୁଣନ୍ତୁ।
ମୋର ଅନୁରୋଧ, ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଏପ୍ରିଲ 17 ତାରିଖ ଦିନ ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଅନୁରୋଧ କରିଛି, ବିଜୁ ଜନତା ଦଳର ପ୍ରାର୍ଥୀକୁ ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ।
ଏଇ ଯେଉଁ ଅନୁରୋଧଟି ମୁଖ୍ୟମନ୍ତ୍ରୀ ଏଠି କରିଛନ୍ତି, ଆପଣ ଲକ୍ଷ୍ୟ କରିଥିବେ ଯେ ପିପିଲି ବାବଦରେ ଯେତେ ଗୁଡ଼ିଏ କଥା କହିଲେ, ମହିଳାମାନଙ୍କର ସଶକ୍ତକରଣ ବାବଦରେ ଯେତେ କଥା କହିଲେ ଏବଂ କରୋନା ସଚେତନତା ବାର୍ତ୍ତା ଦେବା ପରେ ସେ ଭୋଟ ଦାନ କରିବା ପାଇଁ ଲୋକଙ୍କୁ ଅନୁରୋଧ କଲେ ବିଜୁ ଜନତା ଦଳ ସପକ୍ଷରେ। ଅର୍ଥାତ୍ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି ଯେ ଯେଉଁମାନେ ବିଚାର କରୁଥିବେ ଯେ ବିଜେଡ଼ିର ଏକମାତ୍ର ଷ୍ଟାର କ୍ୟାମ୍ପେନର ଓହ୍ଲେଇବେ ଏବଂ କେବଳ ବିଜେଡ଼ିକୁ ଭୋଟ ଦିଅନ୍ତୁ, ବିଜେଡ଼ି ସରକାର ସବୁକିଛି କରିଛନ୍ତି, ବିଜେଡ଼ି ସରକାର ଏଇଆ କରିଛନ୍ତି, ବିଜେଡ଼ି ସରକାର ସେୟା କରିଛନ୍ତି, 20 ବର୍ଷ ଭିତରେ ବିଜେଡ଼ି ସରକାର ଓଡ଼ିଶାର ସବୁକିଛି ବିକାଶ କରିଛନ୍ତି, ଏଇ କଥାଟିକୁ କହିବେ ବୋଲି ଯେଉଁମାନେ ଆଶା କରୁଥିଲେ ବା ତାଙ୍କ ରାଜନୈତିକ ପ୍ରତିପକ୍ଷମାନେ ଆଶା କରିଥିବେ, ବୋଧହୁଏ ତାଙ୍କର ରାଜନୈତିକ ପ୍ରତିପକ୍ଷମାନଙ୍କୁ ନିଶ୍ଚିତ ଭାବରେ କଷ୍ଟ ଲାଗିଥିବ ଯେ ସେ ଯେଉଁଭଳି ଭାବରେ ଭାବୁଥିଲେ ମୁଖ୍ୟମନ୍ତ୍ରୀ ପିପିଲି ପାଇଁ ଅନ୍ତତଃ ପକ୍ଷେ କହିବେ ବୋଲି ବା ରାଜ୍ୟର ବିକାଶର ଡିଣ୍ଡିମ ପିଟିବେ ବୋଲି, ତା ସେ କରିନାହାନ୍ତି। ତା ସହିତ ଅତ୍ୟନ୍ତ ସମ୍ବେଦନଶୀଳ ଜଣେ ରାଷ୍ଟ୍ରନେତା ହିସାବରେ ସେ ପ୍ରଥମେ କରୋନାର ସଚେତନତାକୁ ଗୁରୁତ୍ୱ ଦେଇଛନ୍ତି ଭାଷଣ ଆରମ୍ଭରୁ। କରୋନାକୁ ନେଇକି ମଧ୍ୟ ଲୋକମାନେ କିଭଳି ଭାବରେ ଭଲରେ ରହିପାରିବେ, କରୋନା ବିରୋଧରେ ଲଢ଼େଇ କରିପାରିବେ, କରୋନା ଠାରୁ ଦୂରେଇ ରହିପାରିବେ, ସେ କଥାଟିକୁ ଅତ୍ୟଧିକ ଗୁରୁତ୍ୱ ଦେଇଛନ୍ତି। ଏବଂ ଶେଷରେ ଅର୍ଥାତ୍ ତାଙ୍କର ଅଭିଭାଷଣ ବା ପ୍ରଚାରର ଶେଷ ଭାଗରେ ସେ ଲୋକଙ୍କୁ ଅନୁରୋଧ କରିଛନ୍ତି ଯେ ବିଜୁ ଜନତା ଦଳକୁ ସେମାନେ ଭୋଟ ଦିଅନ୍ତୁ ଏବଂ ପିପିଲି ଡେଲାଙ୍ଗବାସୀଙ୍କର ବିକାଶର ଦାୟିତ୍ୱ ସେ ନିଜେ ନେବେ। ଅତଏବ ଆମେ ଏହି ନିଷ୍କର୍ଷରେ ପହଞ୍ଚିବା ଯେ କାହିଁକି ନବୀନଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ ଏବଂ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯେଉଁ ଅତୁଟ ବିଶ୍ୱାସଟିଏ ତିଆରି ହେଇଛି 2 ଦଶନ୍ଧିରୁ ଅଧିକ ସମୟ ଧରିକି, ତାହା କେବଳ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିତ୍ୱ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିତ୍ୱର ପରିଚୟ ବା ପରାକାଷ୍ଠା ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର ଆଭିମୁଖ୍ୟ ଓଡ଼ିଶା ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି, ନିଜର ରାଜନୈତିକ ପ୍ରତିପକ୍ଷଙ୍କ ପ୍ରତି। କୌଣସି ରାଜନୈତିକ ପ୍ରତିପକ୍ଷଙ୍କୁ ସେ ଗାଳିମନ୍ଦ କରନ୍ତି ନାହିଁ, ନିର୍ବାଚନରେ କାହାକୁ ସିଏ ସମାଲୋଚନା କରନ୍ତି ନାହିଁ। ନିର୍ବାଚନ ଜିତିବା କେବଳ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ତା ମଧ୍ୟ ନୁହେଁ, ରାଜ୍ୟର ବିକାଶ ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ ଏବଂ ଏ ବିକାଶରେ ସହଭାଗିତା ହେଉଛି ସେଇ ଲୋକଙ୍କର ଯେଉଁମାନେ ନିର୍ବାଚନରେ ପ୍ରମୁଖ ଭାବରେ ସାମ୍ନାକୁ ଆସନ୍ତି ବା ଯେଉଁମାନଙ୍କୁ ନ ଦେଖିଲେ, ଯେଉଁମାନଙ୍କର ଅଂଶ ନ ରହିଲେ ଅନ୍ତତଃ ପକ୍ଷେ ଗଣତାନ୍ତ୍ରିକ ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ହେବ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଅଭିଭାଷଣ ରହିଲା, ପିପିଲିବାସୀଙ୍କୁ ଯେଉଁ ସମ୍ବୋଧନ କଲେ, ଯେଉଁ ଭୋଟ ଭିକ୍ଷା କଲେ ଏବଂ ମଇଦାନରେ ଷ୍ଟାର କ୍ୟାମ୍ପେନର, ଏକମାତ୍ର ଷ୍ଟାର କ୍ୟାମ୍ପେନର ହିସାବରେ ବିଜୁ ଜନତା ଦଳର ସେ ଆଜି ଡିଜିଟାଲ ମୋଡ଼ରେ କ୍ୟାମ୍ପେନ୍ରେ ଯୋଗ ଦେଲେ, ଅନ୍ତତଃ ପକ୍ଷେ ଏତିକି ବହୁତ ଯଥେଷ୍ଟ ହୋଇପାରେ, ମହଙ୍ଗା ବି ପଡ଼ିପାରେ ପ୍ରତିପକ୍ଷ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ପାଇଁ। ଏକଥା ନିଃସନ୍ଦେହରେ କୁହାଯାଇପାରେ, କାରଣ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ନିବେଦନ, ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଅଭିଭାଷଣ, ମୁଖ୍ୟମନ୍ତ୍ରୀଙ୍କର ପିପିଲିବାସୀଙ୍କୁ ଯେଉଁ ପ୍ରକାର ସମ୍ବୋଧନ ରହିଲା, ତାହା ଆଗାମୀ ସମୟରେ ଅର୍ଥାତ୍ ଭୋଟ ଦାନ ପୂର୍ବରୁ, ଅର୍ଥାତ୍ 17 ତାରିଖ ପୂର୍ବରୁ ପ୍ରତିପକ୍ଷ ରାଜନୈତିକ ଦଳ, ପ୍ରତିପକ୍ଷ ରାଜନୈତିକ ବ୍ୟକ୍ତିବିଶେଷ ବା ପ୍ରତିପକ୍ଷ ରାଜନୀତି ଯେଉଁମାନେ ସମାଲୋଚନା କରୁଛନ୍ତି ଶାସକ ବିଜୁ ଜନତା ଦଳକୁ ବା ମୁଖ୍ୟମନ୍ତ୍ରୀଙ୍କର ଶାସନ ଶୈଳୀକୁ, ଅନ୍ତତଃ ପକ୍ଷେ ଲୋକଙ୍କୁ ପହଞ୍ଚାଇବାରେ ବା ଲୋକ ବିଜୁ ଜନତା ଦଳକୁ ଭୋଟ ଦେବାରେ କାହିଁକି ବିଶ୍ୱାସ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ ଅପ୍ରତିହତ ବା ଅପରାଜୟ ରହିବାର ଯେଉଁ କାରଣଟି ବିରୋଧୀ ଦଳ ଖୋଜୁଛି, ଅନ୍ତତଃ ପକ୍ଷେ ଏ ଉତ୍ତରକୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣରେ ସ୍ଥାନିତ କରିଛନ୍ତି। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।